ପିଲାମାନେ, ଆମେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ଦ୍ୱିତୀୟ ଚାପ୍ଟର ଯୋଗ ବିୟୋଗର ପ୍ରଥମ ଭାଗ ମୁଁ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ତୁମମାନଙ୍କୁ ଭଲ ଭାବରେ ବୁଝେଇ ଦେଇଛି। ଯଦି ତୁମେ ଭିଡ଼ିଓ ଦେଖିନାହ, ତ ମୋ ପ୍ଲେ ଲିଷ୍ଟକୁ ଯାଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନିଅ। ଯଦି କିଛି ଡାଉଟ୍ ଅଛି, ମୋତେ କୋଶ୍ଚିନ୍ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ମୁଁ କିଛି ବି ଅପଡ଼େଟ୍ କଲେ ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆରମ୍ଭ କରିବା 6 ନମ୍ବର କୋଶ୍ଚିନ୍ରୁ ଦ୍ୱିତୀୟ ଭାଗ। ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଅଛି। ମଧୁ ସାଧୁଠାରୁ 7 ଟଙ୍କା ନେଇଗଲେ। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ତ ଯେଉଁ କୋଶ୍ଚିନ୍କୁ ଏଇଭଳି ଭାବରେ ଧାରାରେ ଲେଖିବା। ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଅଛି। ଲେଖିବା, ମଧୁ ପାଖରେ ସାଧୁ ଠାରୁ ବେଶୀ ଅଛି 9 ଟଙ୍କା। ଏଇଭଳି ଧାରାରେ ଲେଖିବା, ମଧୁ ପାଖରେ ସାଧୁ ଠାରୁ ବେଶୀ ଅଛି 9 ଟଙ୍କା। ମଧୁ ସାଧୁଠାରୁ 7 ଟଙ୍କା ନେଇଗଲା। ମଧୁ ସାଧୁ ଠାରୁ ନେଇଗଲା 7 ଟଙ୍କା। ମଧୁ ସାଧୁଠାରୁ ନେଇଗଲା 7 ଟଙ୍କା। ବର୍ତ୍ତମାନ ମଧୁ ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ଅଛି? କୋଶ୍ଚିନ୍ ପିଲାମାନେ ଭଲ ଭାବରେ ଧ୍ୟାନ ଦେଇ ଶୁଣ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରେ। ମଧୁ ପାଖରେ ସାଧୁଠାରୁ ବେଶୀ ଅଛି 9 ଟଙ୍କା। ମଧୁ ଜଣେ ବ୍ୟକ୍ତିର ନାମ, ସାଧୁ ଜଣେ ବ୍ୟକ୍ତି ନାମ। ମଧୁ ପାଖରେ ସାଧୁଠାରୁ ବେଶୀ ଅଛି 9 ଟଙ୍କା। ପୁନର୍ବାର ମଧୁ ସାଧୁଠାରୁ ନେଇଗଲା 7 ଟଙ୍କା। ତ ଏବେ ଆମକୁ କୋଶ୍ଚିନ୍ ପଚରାଗଲା ଯେ ବର୍ତ୍ତମାନ ମଧୁ ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ଅଛି? ମଧୁ ପାଖରେ ସାଧୁଠାରୁ ଆଗରୁ ଅଧିକ ଥିଲା 9 ଟଙ୍କା, ଆଗରୁ ଅଧିକ ଥିଲା 9 ଟଙ୍କା। ମଧୁ ସାଧୁଠାରୁ ନେଇଗଲା ପୁନର୍ବାର 7 ଟଙ୍କା ଅଧିକା ନେଇଗଲେ। ତ ଏଇଠି ବାହାରିବ କ'ଣ? ବର୍ତ୍ତମାନ ଲେଖିବା ଏଇଭଳି ଉତ୍ତର ହେବ। ବର୍ତ୍ତମାନ ମଧୁ ପାଖରେ ସାଧୁଠାରୁ ଅଧିକ ଅଛି। ବର୍ତ୍ତମାନ ମଧୁ ପାଖରେ ସାଧୁ ପାଇଁ ଅଧିକ ଅଛି ବର୍ତ୍ତମାନ ପରିସ୍ଥିତିରେ, ମାନେ ବର୍ତ୍ତମାନ ଟାଇମ୍ରେ। ଆଗରୁ ତ ଥିଲା 9 ଟଙ୍କା, ତ ଲେଖିଲେ 9 ଯୁକ୍ତ ମଧୁ ସାଧୁଠାରୁ ନେଇଗଲେ 7 ଟଙ୍କା। ଯଦି ଆଗରୁ ମଧୁ ପାଖରେ ସାଧୁଠାରୁ 9 ଟଙ୍କା ଅଧିକ ଅଛି, ପୁନର୍ବାର ମଧୁ ସାଧୁଠାରୁ 7 ଟଙ୍କା ଯଦି ନେଇଯାଆନ୍ତି, ମାନେ କାହାଠୁ ନେଇଗଲେ? ସାଧୁଠାରୁ ହିଁ ନେଇଯାଆନ୍ତି। ଆଗରୁ ତ ସାଧୁଠାରୁ 9 ଟଙ୍କା ଅଧିକ ଥିଲା, ପୁଣି ସାଧୁଠାରୁ 7 ଟଙ୍କା ନେଇଗଲେ। 7 ଟଙ୍କା ନେଲେ ତାଙ୍କର ବି ଆଗରୁ ତାଙ୍କର 7, ତ 14 ଟଙ୍କା ଅଧିକା ହେଇଗଲା। ଯେତେବେଳେ 7 ଟଙ୍କା ନେଇଗଲେ ପୁଣି 14 ଟଙ୍କା ଅଧିକା ହେଇଗଲା, ଆଗରୁ 9 ଟଙ୍କା ଅଧିକ ଥିଲା। ତ କ'ଣ କରିବ? 7 ଗୁଣନ 2। ତ ବର୍ତ୍ତମାନ ମଧୁ ପାଖରେ ସାଧୁଠାରୁ ଅଧିକ ଅଛି 9 ଯୁକ୍ତ 7 2 14, ତ ଟୋଟାଲ 23 ଟଙ୍କା। ତ ଅତଏବ ବର୍ତ୍ତମାନ ମଧୁ ପାଖରେ ସାଧୁ ଠାରୁ 23 ଟଙ୍କା ଅଧିକ ଅଛି। ଇଏ ଥିଲା ଆମର 6 ନମ୍ବର କୋଶ୍ଚିନ୍ ଆନ୍ସର୍। ପିଲା, ତୁମମାନେ ଯଦି କନଫ୍ୟୁଜ୍ ଅଛ, ମୁଁ ଏଇଠି ଗୋଟେ ଟେବଲ୍ କରି କହୁଛି, ତୁମମାନେ ଭଲ ଭାବରେ ଦେଖ। ଇଏ ଥିଲେ ମଧୁ, ଇଏ ଥିଲେ ସାଧୁ। ମଧୁ ପାଖରେ କେତେ ଅଛି ଆମେ ଜାଣିନେ, ସାଧୁ ପାଖରେ କେତେ ଅଛି ଆମେ ଜାଣିନେ। କିନ୍ତୁ ମଧୁ ସାଧୁଠାରୁ ଅଧିକ ଥିଲା 9 ଟଙ୍କା, ମାନେ ଯୁକ୍ତ 9। କ'ଣ? ମଧୁ ସାଧୁଠାରୁ 9 ଟଙ୍କା ଅଧିକ ଥିଲା, କିନ୍ତୁ ଆଙ୍କ ପାଖରେ ଯାହା ଥିଲା ଆମେ କ'ଣ କଲେ, ଏପଟୁ 7 ଟଙ୍କା ନେଇ ଆସିଲେ। ମାନେ ଧରିନିଅ ଆଙ୍କ ପାଖରେ ଥିଲା 10 ଟଙ୍କା। ଯଦି ଆଙ୍କ ପାଖରେ 10 ଟଙ୍କା ଥାଏ ସାଧୁ ପାଖରେ, ତ ମଧୁ ପାଖରେ କ'ଣ 19 ଟଙ୍କା, କାହିଁକି ନା 9 ଟଙ୍କା ଅଧିକ ଅଛି। ତ ଆମେ କ'ଣ କରିବେ, ସେକେଣ୍ଡ ଥରେ କ'ଣ କଲେ, ମଧୁ ସାଧୁଠାରୁ 7 ଟଙ୍କା ନେଇ ଆସିଲେ। ତ 7 ଟଙ୍କା ନେଇ ଆସିଲେ, 7 ବିୟୋଗ ହେଲା, ତ ନେଇ ଆସିଲେ ଆଙ୍କର 7 ଯୋଗ ହେଲା, ତ ଆଙ୍କର ହେଇଗଲା କେତେ? 26 ଟଙ୍କା, ଆଙ୍କର ହେଇଗଲା 3 ଟଙ୍କା, ଆଙ୍କର ହେଇଗଲା 3 ଟଙ୍କା। ତ ଏବେ କୋଶ୍ଚିନ୍ ଆସିଲା, ବର୍ତ୍ତମାନ ମଧୁ ସାଧୁଠାରୁ କେତେ ଅଧିକ ଅଛି? ତ 26 ବିଯୁକ୍ତ 3, 26 ବିଯୁକ୍ତ 3, ତ 26ରୁ କ'ଣ 26 ବିଯୁକ୍ତ 3, ତ 23 ଟଙ୍କା। ତ ପିଲା ଗୋଟେ ଥଣ୍ଡା ମାଇଣ୍ଡରେ ବୁଝ, ଏଇଠି ହେଉଛି କନଫ୍ୟୁଜନ୍ ହୋଇଯାଏ କ'ଣ, ଯେତେବେଳେ ମଧୁ ସାଧୁଠାରୁ 7 ଟଙ୍କା ନେଇ ଆସିଲେ, ଆଗରୁ ତାଙ୍କର ମୂଲ୍ୟ 9 ଟଙ୍କା ଅଧିକ ଥିଲେ, ଏଇଠୁ ଯେତେବେଳେ 7 ଟଙ୍କା ନେଇ ଆସିଲେ ଆଙ୍କର ବି 7 ଟଙ୍କା ବଢ଼ିଯିବ। ତ 9 ଯୁକ୍ତ 7 ଯୁକ୍ତ 7, ତ 9ରେ 7 ମିଶାଇଲେ ହେଲା କେତେ? 9ରେ 7 ମିଶାଇଲେ 16, ପୁଣି ତା ଦେହରେ 7 ମିଶାଇଲେ 23। ତ ବର୍ତ୍ତମାନ ମଧୁ ପାଖରେ ସାଧୁଠାରୁ 23 ଟଙ୍କା ଅଧିକା ଅଛି। ଇଏ ହେଉଛି ଆମର 6 ନମ୍ବର କୋଶ୍ଚିନ୍। ଇଏ ହେଉଛି ଆମର 6 ନମ୍ବର କୋଶ୍ଚିନ୍ର ଆନ୍ସର୍। ଠିକ୍ ଅଛି, ଏବେ ଯିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଦେଇଛନ୍ତି ଏଇଭଳି କିଛି, 200 ବିଯୁକ୍ତ 500 ଯୁକ୍ତ କେତେ ସମାନ 1000। ପିଲାମାନେ 200ରୁ 500 ଫେଡ଼ିବା, କେତେ ମିଶାଇଲେ ଆମର 1000 ହେବ, ଏଇଟାକୁ ଆମେ ସମାଧାନ କରିବା। ତ ପିଲାମାନେ ଏଇଭଳି ସମାଧାନ ଆମେ ଆଗରୁ କରିଛେ। କ'ଣ କରିଛ? ଆମର ପାର୍ଶ୍ୱ ପରିବର୍ତ୍ତନ କରି ଆମେ ସମାଧାନ କରିବା। କ'ଣ ପାର୍ଶ୍ୱବର୍ତ୍ତୀ ପରିବର୍ତ୍ତନ କରିବା? ଆମ ପାଖରେ ଆନ୍ସର ଅଛି, ହେଲେ କେତେ ମିଶାଇଲେ ଏଇ ଆନ୍ସର ହେବ। ତ ଆମେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, କେମିତି ପାର୍ଶ୍ୱ ପରିବର୍ତ୍ତନ କରାଯାଏ? ତ ଆମେ ଏଇଭଳି ପାର୍ଶ୍ୱ ପରିବର୍ତ୍ତନ କରିବା। ଆମେ କ'ଣ କରିବା, ପ୍ରଥମେ କେତେ ଲେଖିଦେବା, ଏଠି ଲେଖିଦେବା କେତେଟା ଆମେ ବାହାର କରିବା। ଠିକ୍ ଅଛି, କେତେଟା ଆମେ ବାହାର କରିବା। ଯେଉଁ କେତେ ଆମେ ବାହାର କରିବା, କ'ଣ କରିବା, ଏଠି ଆମର ଆନ୍ସର ଅଛି କ'ଣ 1000। ଆମର ପିଲାମାନେ 200ରେ 500 ଫେଡ଼ିକି ଏଇଟା ମିଶାଇବାରୁ 1000 ହେଇଛି। ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ତ ଆର ପାର୍ଶ୍ୱକୁ ଗଲେ, ଇଜିକାଲ୍ଟୁର ଆର ପାର୍ଶ୍ୱକୁ ଗଲେ, ଏପଟ ପାର୍ଶ୍ୱରେ ଥିଲେ ଏପଟ ପାର୍ଶ୍ୱ ଥିଲେ, 500 ଏପଟେ ବିଯୁକ୍ତ ହେଇଥିଲା, ଏପଟେ 500 ଯୁକ୍ତ ହେଇଗଲା। 200 ଏପଟେ ଯେହେତୁ କିଛି ଚିହ୍ନ ନାହିଁ, ଏଇଟା ଏକ ଯୋଗାତ୍ମକ ସଂଖ୍ୟା, ତ ସେଥିପାଇଁ ଏପଟକୁ ଗଲେ ବିଯୁକ୍ତାତ୍ମକ ସଂଖ୍ୟା ହେଇଯିବ ମାଇନସ୍ 200। ତ କେତେ ଆମେ ଆନ୍ସର୍ କେମିତି ବାହାରିବା? 1000ରେ 500 ମିଶାଇଲେ ହେଇଗଲା 1500 ବିଯୁକ୍ତ 200, ତ ଉତ୍ତର ହେଲା ଆମର 1300। ତ ଆମେ ତାର ଅତଏବ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ 200 ବିଯୁକ୍ତ 500 ଯୁକ୍ତ କେତେ ଜାଗାରେ ଆମର କେତେ ବାହାରିଗଲା 1300, କେତେ ବାହାରିଲା କେତେ 1300 ଯୁକ୍ତ 1300 ସମାନେ 1000। ଏଇଠି ଦେଖ ପିଲାମାନେ, ତ ଏ 1300 200 1500 ମାଇନସ୍ 500 1000। ତ ଇଏ ଥିଲା ଆମର 7 ନମ୍ବର କୋଶ୍ଚିନ୍ ଆନ୍ସର୍। ଆମେ ଏଇଠି କ'ଣ କଲେ, ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କଲେ। ଏବେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ ବିୟୋଗଫଳ 30 ହେବ? ସଂଖ୍ୟା ଜାଣିନେ କେଉଁ ସଂଖ୍ୟା, ତ ଡ୍ୟାସ୍ ସଂଖ୍ୟା। 8 ଯୋଗ କରି ଯୁକ୍ତ 8 ଲେଖିଦେଲେ, ଯୋଗଫଳରୁ 11 ବିୟୋଗ କଲେ, ଯେତିକି ଯୋଗ ହେଲା 11 ବିୟୋଗ କଲେ, ତ ବିୟୋଗ କଲେ ବିୟୋଗଫଳ 30 ହେବ, ବିୟୋଗଫଳ 30 ହେବ। ପିଲାମାନେ ସେମ୍ ଧାରା ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଆନ୍ସର୍ କରିବା। ତ ଆମର ଡ୍ୟାସ୍ ଅଛି, ତ ଆମେ ଦେଇଦେବା। ଡ୍ୟାସ୍ଟା କେମିତି ବାହାର କରିବା? ଡ୍ୟାସ୍ ମତଲବ ସେଇ କେତେ, ଡ୍ୟାସ୍ ମତଲବ କେତେ, ତ କେମିତି ବାହାର କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। 30, ଉତ୍ତର ଅଛି 30, ଆର୍ ଏପଟେ କ'ଣ 11 ବିଯୁକ୍ତ ହେଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ 11 ଯୁକ୍ତ ହେବ। 8 ଏଠି ଯୁକ୍ତ ହେଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ 8 ଏଠି ବିଯୁକ୍ତ ହେବ। ତ 30ରେ 11 ମିଶାଇଲେ କେତେ ହେଲା? 41 ବିଯୁକ୍ତ 8। 41ରେ 8 ବିଯୁକ୍ତ କଲେ କେତେ ହେଲା ପିଲାମାନେ? 41ରେ ଆମେ ଯେତେବେଳେ 8 ବିଯୁକ୍ତ କରିବା ତ ଆମର ହେଲା କେତେ? 33। ଆନ୍ସର୍ ହେଲା 33। 41ରୁ 8 ବିୟୋଗ କଲେ 33। ତ ଅତଏବରେ ଆମେ କ'ଣ ଲେଖିବା? ଏଇଭଳି ଡ୍ୟାସ୍ରେ ଆମେ 33 ଲେଖିବା। ତ ଉତ୍ତର ହେବ କ'ଣ? 33 ସଂଖ୍ୟାରେ, ସରି, ଉତ୍ତର ହେବ ଏଇଭଳି, 33 ସଂଖ୍ୟାରେ 8 ଯୋଗ କରି 11 ବିୟୋଗ କଲେ ବିୟୋଗ ଫଳ 30 ହେବ। ଇଏ ଥିଲା ଆମର 8 ନମ୍ବର କୋଶ୍ଚିନ୍। ଦେଖିଦେବା, 33ରେ 8 ଯୋଗ କଲେ, 33ରେ ଯୋଗ 8 ଯୋଗ କଲେ କେତେ ହେବ? 33ରେ ଆମେ ଯେତେବେଳେ 8 ଯୋଗ କରିବା ପିଲାମାନେ କେତେ ହେବ କହିଲ ଦେଖି, କେତେ ହେବ? 41। ତ 41ରେ ଆମେ 11 ବିୟୋଗ କଲେ ଆମର ହେଲା 30। ତ ଆନ୍ସର୍ ଆମର ଠିକ୍ ଅଛି। ତ 33ରେ 8 ଯୋଗ କଲେ ଆମର ହେଲା କେତେ? 41। 41ରୁ 11 ବିୟୋଗ କଲେ ହେଲା 30। ତ 33 ହେଉଛି ଆମର ଆନ୍ସର୍। ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଏ ଆନ୍ସର୍ ପାଇଲେ। ଏବେ ଯିବା 9 ନମ୍ବରକୁ। 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ଏଇଭଳି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000, 2778 ଜଣ ପୁରୁଷ ଓ ଅବଶିଷ୍ଟାଂଶ ସ୍ତ୍ରୀ, ସ୍ତ୍ରୀମାନଙ୍କର ସଂଖ୍ୟା କେତେ? ବହୁତ ସୁଜା ଆନ୍ସର୍, ସୁଜା କୋଶ୍ଚିନ୍। ଆମେ ଏଇଭଳି ଭାବରେ ଧାରାରେ କରିବା। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000 ଜଣ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000 ଜଣ। ତ ପୁରୁଷ ସଂଖ୍ୟା 2778 ଜଣ। ତ ଆଉ ଯାହା ଅବଶିଷ୍ଟ ରହିଲେ ସ୍ତ୍ରୀ, ସ୍ତ୍ରୀ କ'ଣ? ସ୍ତ୍ରୀ ମାନଙ୍କର ସଂଖ୍ୟା ହେଉଛନ୍ତି କ'ଣ? ମୋଟ ଜନସଂଖ୍ୟା 4000 ବିଯୁକ୍ତ ପୁରୁଷ 2778। ତ ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000, ପୁରୁଷ ସଂଖ୍ୟା 2778 ହେଲେ ସ୍ତ୍ରୀମାନଙ୍କର ସଂଖ୍ୟା 4000, ମୋଟ ଜନସଂଖ୍ୟା ବିଯୁକ୍ତ ପୁରୁଷମାନଙ୍କ ସଂଖ୍ୟା। ତ ବିୟୋଗ ଫଳ ବାହାରିବ। ତ ଆମେ ଏଇଠି ବିୟୋଗ କରିଦେବା। 4000ରେ ଆମେ କ'ଣ କରିବା? 2778 ବିୟୋଗ କରିବା। 10ରୁ 8 ଗଲେ କେତେ? 2। 9, 9ରୁ 7 ଗଲେ 2। ତାପରେ ଇଏ ହେଲା କ'ଣ? 9, 9ରୁ 7 ଗଲେ 2। ଇଏ ଏଇଠି ଆଉ ଅଛି କେତେ? 3। 3ରୁ 2 ଗଲେ 1, 1222। ତ ସ୍ତ୍ରୀମାନଙ୍କର ସଂଖ୍ୟା ହେଉଛି କେତେ? 1222 ଜଣ। 1222 ଜଣ ଏ ହେଉଛି ସ୍ତ୍ରୀମାନଙ୍କ ସଂଖ୍ୟା। ତ ଆମେ ଅତଏବ ଏଇଭଳି ଲେଖିବା, ଅତଏବ ସ୍ତ୍ରୀମାନଙ୍କର ସଂଖ୍ୟା 1222 ଜଣ। ଇଏ ଥିଲା ଆମର 9 ନମ୍ବର କୋଶ୍ଚିନ୍ ଆନ୍ସର୍। ମୁଁ ତୁମକୁ ଧାରା ଭାବରେ ବୁଝେଇଦେଲି। ତୁମେ ବହୁତ ସହଜ କୋଶ୍ଚିନ୍, ତୁମେମାନେ ବୁଝି ସାରିଥିବ। ଏଇଭଳି ଯେତେବେଳେ ତୁମମାନଙ୍କୁ ପରୀକ୍ଷାରେ ଆସିବ, ତୁମେ ଏଇଭଳି ଧାରା ପ୍ରୟୋଗ କରି ଆନ୍ସର୍ କରିବ। ଏବେ ଯିବା ଆମେ 10 ନମ୍ବର କୋଶ୍ଚିନ୍। ତିନୋଟି ସଂଖ୍ୟାର ସମଷ୍ଟି 52, ଏକମ ଓ ଦ୍ୱିତୀୟର ଯୋଗଫଳ 33, ଦ୍ୱିତୀୟ ଓ ତୃତୀୟର ଯୋଗଫଳ 36, ସଂଖ୍ୟା ତିନୋଟି ସ୍ଥିର କର। ବହୁତ ସହଜ କୋଶ୍ଚିନ୍, ଏଇଭଳି ଧାରାରେ ଦେଖିବ ପିଲାମାନେ କରିବ। ତିନୋଟି ସଂଖ୍ୟାର ଯୋଗଫଳ 52। ତିନୋଟି ସଂଖ୍ୟା, କୌଣସି କ୍ରମିକ ଏଇଠି ତ କୁହାଯାଏନି, ତିନୋଟି ଅଲଗା ଅଲଗା ସଂଖ୍ୟାର ଯୋଗଫଳ 52। ଏକମ ଦ୍ୱିତୀୟର ଯୋଗଫଳ 33। ଏକମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ କେତେ? 33। ପିଲାମାନେ, ତିନୋଟି ସଂଖ୍ୟାର ଯୋଗଫଳ 52, ଏକମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33 ଓ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 36। ତ ସଂଖ୍ୟା ତିନୋଟି ସ୍ଥିର କରିବା। ପିଲାମାନେ, ବହୁତ ସହଜ। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33 ଓ ତିନୋଟି ସଂଖ୍ୟାର ଯୋଗଫଳ 52। ତ ଆମେ ଏଠି ସହଜ ଭାବରେ କ'ଣ କରିବା? ଲେଖିବା ତୃତୀୟ ସଂଖ୍ୟାଟି 52 ବିଯୁକ୍ତ, ଦେଖ, ତିନୋଟି ସଂଖ୍ୟାର ଯୋଗଫଳ 52, ପ୍ରଥମ ଦ୍ୱିତୀୟ ଯେଉଁ ଯୋଗଫଳ 33। ତ ତୃତୀୟ ସଂଖ୍ୟାଟି କେମିତି ବାହାରିବା? 52ରୁ ଆମେ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ଯଦି ବିଯୁକ୍ତ କରିଦେବା, ଅଟୋମେଟିକ୍ ଆମକୁ କ'ଣ ହେଇଯିବ? ତୃତୀୟ ସଂଖ୍ୟା ବାହାରିଯିବ। ତ ତୃତୀୟ ସଂଖ୍ୟାଟି ତିନୋଟି ସଂଖ୍ୟାର ଯୋଗଫଳ ବିଯୁକ୍ତ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33। ତ 52ରୁ ଆମେ 33 ବିୟୋଗ କରିବା। ତ 52 ହେଉଛି 33, 12ରୁ 3 ଗଲେ 9, 4ରୁ 3 ଗଲେ 1, 19। ତ ତୃତୀୟ ସଂଖ୍ୟାଟି 1ରେ 9 19। ଇଏ ହେଇଗଲା ଆମର ତୃତୀୟ ସଂଖ୍ୟାଟି। ସେଇଭଳି ଯଦି ତୃତୀୟ ସଂଖ୍ୟା ଆମ ବାହାରେ ବାହାରି ଆସିଲା, ତ ଆମେ ବାହାର କରିବା। ତୃତୀୟ ସଂଖ୍ୟାଟି 19 ଆସିଗଲା, ତ ଦ୍ୱିତୀୟ ସଂଖ୍ୟାଟି ଏଇଠି ଦେଇଥିଲା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 36। ତ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯଦି ଯୋଗଫଳ 36, ଆମ ପାଖରେ ତୃତୀୟ ସଂଖ୍ୟା ଅଛି, ତ ଦ୍ୱିତୀୟ ସଂଖ୍ୟା ବାହାରିଯିବ। ଦ୍ୱିତୀୟ ସଂଖ୍ୟାଟି ସମାନ ଦ୍ୱିତୀୟ ତୃତୀୟ ସଂଖ୍ୟାର ଯୋଗଫଳ 36 ବିଯୁକ୍ତ 1ରେ 9 19, 36 ବିଯୁକ୍ତ 1ରେ 9 19। ତ 36ରୁ 19 ବିୟୋଗ କଲେ ଆମର ଆସିବ କେତେ? 17। କେତେ? 17। ଦ୍ୱିତୀୟ ସଂଖ୍ୟାଟି ହେଇଗଲା 17। ତ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା 33। ଯଦି ପ୍ରଥମ ଦ୍ୱିତୀୟ ସଂଖ୍ୟା 33 ହୁଏ, ଦ୍ୱିତୀୟ ସଂଖ୍ୟା ଯଦି 17 ହୁଏ, ତ ପ୍ରଥମ ସଂଖ୍ୟା ବାହାରିଯିବ। ତ ଏକମ ସଂଖ୍ୟାଟି ହେଉଛି କ'ଣ? ଏକମ ସଂଖ୍ୟାଟି ହେଉଛି କ'ଣ? ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33 ବିଯୁକ୍ତ ଦ୍ୱିତୀୟ ସଂଖ୍ୟା 17, ଦ୍ୱିତୀୟ ସଂଖ୍ୟାଟି 17। ତ ପ୍ରଥମ ସଂଖ୍ୟାଟି ହେଉଛି କେତେ? ପ୍ରଥମ ସଂଖ୍ୟା ହେଉଛି 33ରୁ 17 ଆମେ ବିୟୋଗ କରିବା। 33ରୁ ଆମେ 17 ବିୟୋଗ କରିବା, 13ରୁ 7 ଯିବ, 13ରୁ 7 ଗଲେ 6, ଆଉ ରହିଲା 2ରେ ଗଲେ 16। ତ ପ୍ରଥମ ସଂଖ୍ୟାଟି ହେଉଛି କ'ଣ? 16। ତ ଆମେ ଏଇଭଳି ଲେଖିବା, ଅତଏବ ସଂଖ୍ୟା ତିନୋଟି ହେଉଛି 16, 17, 19 ଓ 19। ତ ସଂଖ୍ୟା ତିନୋଟି ହେଉଛି 16, 17 ଓ 19। ଇଏ ହେଲା ଆମର 10 ନମ୍ବର କୋଶ୍ଚିନ୍ ଆନ୍ସର୍। ପିଲାମାନେ, ଆମେ 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସାରିଲେ। ତ ପୂର୍ବ ଭାଗରେ ଆମେ ଆଗକୁ ବଢ଼ିବା। ଏଇଠି ମୁଁ ରଖୁଛି। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।